ବିରୋଧୀ ଶ୍ରମ କୋଡ ଅବିଳମ୍ବେ ପ୍ରତ୍ୟାହାର ଆମର ଦାବି।
ଥମୁନି ନୂତନ କୃଷି ବିଲ୍ ଆନ୍ଦୋଳନ। ଦିଲ୍ଲୀରେ ଚାଷୀମାନେ ଆନ୍ଦୋଳନ ଜାରି ରଖିଥିବା ବେଳେ ସାରା ଭାରତରେ ମଧ୍ୟ ନୂତନ କୃଷି ବିଲ୍କୁ ବିରୋଧ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଜି କଟକରେ ବିଭିନ୍ନ ଟ୍ରେଡ୍ ୟୁନିୟନ ମିଳିତ ଭାବେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ନୂତନ କୃଷି ବିଲ୍କୁ ଜାଳି ପ୍ରତିବାଦ ଜଣାଇଛନ୍ତି। କେନ୍ଦ୍ର ସରକାର ନୂତନ କୃଷି ବିଲ୍ କୃଷକମାନଙ୍କୁ କ୍ଷତିରେ ପକାଇବା ସହିତ ପୁଞ୍ଜିପତିମାନଙ୍କୁ ସୁହାଇବ ବୋଲି ଟ୍ରେଡ୍ ୟୁନିୟନ ପକ୍ଷରୁ ଅଭିଯୋଗ କରାଯାଇଛି। ଅନ୍ୟପଟେ ଆଗତ ହୋଇଥିବା 2021-22 ବଜେଟକୁ ମଧ୍ୟ ଟ୍ରେଡ୍ ୟୁନିୟନ ପକ୍ଷରୁ ନୈରାଶ୍ୟଜନକ ଦର୍ଶାଯାଇଛି। କୋଭିଡ ଅନେକ ଯୁବବର୍ଗଙ୍କୁ ବେକାରୀ କରିଥିବା ବେଳେ ସେମାନଙ୍କ ପାଇଁ କୌଣସି ଯୋଜନା ନକରି କେବଳ ବଡ଼ ବଡ଼ିଆଙ୍କୁ ନୂତନ ବଜେଟ୍ ସୁହାଇବ ବୋଲି ଅଭିଯୋଗ କରାଯାଇଛି। ତେବେ କେନ୍ଦ୍ର ସରକାରଙ୍କ ନୂତନ କୃଷି ବିଲ୍କୁ ବିରୋଧ କରି ଆଗାମୀ 6 ତାରିଖରେ ସାରା ଭାରତରେ 3 ଘଣ୍ଟିଆ ଚକା ଜାମ୍ ଡାକରାକୁ ଟ୍ରେଡ୍ ୟୁନିୟନ ପକ୍ଷରୁ କଟକରେ ମଧ୍ୟ ଜୋରଦାର କରାଯିବ ବୋଲି ସଂଘ ଚେତାଇ ଦେଇଛି।
ଆଜି କିନ୍ତୁ ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏବଂ ସ୍ୱାଧୀନ ଫେଡେରେସନ ପକ୍ଷରୁ ସର୍ବଭାରତୀୟ ପ୍ରତିବାଦ ଦିବସ ପାଳନ ହେଉଛି ଏବଂ ଆଜି ଏଇ ଯେଉଁ ଜନବିରୋଧୀ ଯେଉଁ କୃଷକ ବିଲ୍ ଏବଂ ଶ୍ରମିକମାନଙ୍କର ଯେଉଁ କୋଡ଼୍, ତାକୁ ଆମେ ଏଠି ଅଗ୍ନି ସଂଯୋଗ ତା ଦେହରେ କରିବୁ।